ଶ୍ରୀ ଦିବ୍ୟସିଂହ ଦେବ ମହାରାଜାଙ୍କର 65 ଅଙ୍କ, 1430 ସାଲ, କନ୍ୟା ଏକ ଦିନ। ଆଜି ରବିନାରାୟଣ 1:30ରେ ଉତ୍ତର ଫାଲ୍ଗୁନୀ ସିଂହରୁ ଉତ୍ତର ଫାଲ୍ଗୁନୀ କନ୍ୟାକୁ ସଂକ୍ରମଣ କରିବେ। ଆଜି ହେଉଛି କନ୍ୟା ସଂକ୍ରାନ୍ତି, ବିଶ୍ୱକର୍ମା ପୂଜା। ରବିନାରାୟଣ ଅଛନ୍ତି କନ୍ୟା ଘରେ। ଏବେ କନ୍ୟା ଘରେ ମଙ୍ଗଳ ମଧ୍ୟ ଅଛନ୍ତି। ଏବେ ଗୋଟେ କିଛି ବହୁତ ବଡ଼ ପରିବର୍ତ୍ତନ ହେବ। କ'ଣ ପରିବର୍ତ୍ତନ ହେବ ମୁଁ କହିବି ନିଶ୍ଚୟ ଆଗକୁ। ଏ ସଂକ୍ରାନ୍ତିର ପୁରୁଷର ନାମ ହେଉଛି ଘୋରା। ସଂକ୍ରାନ୍ତି ପୁରୁଷ ପାଣ୍ଡୁର ବର୍ଣ୍ଣର ବସ୍ତ୍ର ପରିଧାନ କରିକି, ମାଟି ଲେପନ କରିକି, ପଶୁ ଜାତି ଯୁବ ବୟସ, ହସ ହସ ମୁଖରେ, ମେଷ ବାହନରେ, କଂସା ପାତ୍ରରେ ଅନ୍ନ ଭକ୍ଷଣ କରିକି, ପାଶ ହାତରେ ଧରିକି, ପୂର୍ବକୁ ମୁଖ କରିକି ଦକ୍ଷିଣକୁ ଗମନ କରିବେ। ଏଇ ସଂକ୍ରାନ୍ତିରେ ରବି ନାରାୟଣ ଆଉ ମଙ୍ଗଳ, ରବି ହେଲେ ରାଜା, ମଙ୍ଗଳ ହେଲେ ମନ୍ତ୍ରୀ, ଦୁଇ ଜଣ ଅଛନ୍ତି ସିକ୍ସ ହାଉସ୍ରେ। ସିକ୍ସ ହାଉସ୍ ହେଉଛି ଆମର ଏକ ରୋଗ ଘର, ଋଣ ଘର, ଲଢ଼େଇ ଘର, ଯୁଦ୍ଧ ଘର। ଏସବୁରେ ଏକ ଏଣ୍ଡ ହେବ, ଏକ ଶୁଭ ହେବ। କାରଣ ଯେତେବେଳେ ଲଢ଼େଇକୁ ରାମ ଆସିଥିଲେ, ହନୁମାନ ଆସିଥିଲେ, ସେ ଲଢ଼େଇ ଅବସାନ ହେଲା, ଗୋଟେ ଏଣ୍ଡ ହେଲା। ରବି ହେଉଛନ୍ତି ରାମଚନ୍ଦ୍ରଙ୍କର, ରବି ସୂର୍ଯ୍ୟ ହେଉଛନ୍ତି ରାମ, ମାନେ ରାମଚନ୍ଦ୍ର ହେଉଛନ୍ତି ସୂର୍ଯ୍ୟବଂଶୀ। ରବିକୁ ଆମର କୁହାଯାଏ ଭଗବାନ ରାମଙ୍କ ଅବତାର। ମଙ୍ଗଳ ହେଉଛନ୍ତି ଯିଏକି ହନୁମାନ। ତେଣୁ ଯେଉଁଠି ରାମ ହନୁମାନ ଅଛନ୍ତି ସେଠି ତ ନିଶ୍ଚୟ ଜୟ ହିଁ ଜୟ ହେବ। ସେଥିପାଇଁ କି ରୋଗ କିଛି ଏଣ୍ଡ ହେବ। ଏବେ ଏଇକ୍ଷଣି ଯେଉଁମାନଙ୍କର କିଛି ବେଶୀ କେଉଁ କେଉଁ ରୋଗ ହେବ, ପାଇଲ୍ସ ହେଇପାରେ, ଯେଉଁମାନେ ବହୁତ ରାଗ ଖାଉଛନ୍ତି ଖାଇବେ ନାହିଁ। ଏବେ ଏଇ ଘରଟା ହେଉଛି ରୋଗ ଘର, ସିକ୍ସ ହାଉସ୍, କନ୍ୟା ଘର। ଆପଣଙ୍କର ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ମଧ୍ୟ କିଛି ପ୍ରୋବ୍ଲେମ୍ ହେବ, ଯେଉଁମାନଙ୍କର ବୃହସ୍ପତି ଭଲ ନାହାନ୍ତି, ଏଇ ଦିଗରେ ଆପଣ କେୟାରଫୁଲ୍ ହେବେ। ଏବେ ସବୁ କିଛି ହଜମ ଶକ୍ତି, ଆଡ଼ୁ ସାଡ଼ୁ ଖାଦ୍ୟ ଖାଇବେ ନାହିଁ, ଠିକ୍ ଖାଦ୍ୟ ଖାଇବେ, ବାଲାନ୍ସ ଡାଏଟ୍ ଖାଇବେ, ହେଲେ ନହେଲେ ରୋଗ କିଛି ହେବ, ଅପରେସନ୍ ହେବ, ଅପରେସନ୍ ବି ସକ୍ସେସ୍ ହେବ। ହାର୍ଟ ପ୍ରୋବ୍ଲେମ୍ କାହାର ବାହାରିପାରେ। ରୋଗ ଘରେ ରବି ଅଛନ୍ତି, ରବି ହେଉଛନ୍ତି ହାର୍ଟର ଘରର ଅଧିପତି, ଏଣୁ ହାର୍ଟ ପ୍ରୋବ୍ଲେମ୍ ହେବ, ହାର୍ଟ କାହାର ଅପରେସନ୍ ହେଇପାରେ, ହେଲେ ବି ସବୁ ଭଲ ହେଇଯିବ, ଆରୋଗ୍ୟ ଲାଭ କରିବେ। ଏବେ ସବୁ ଋଣ ଯେ ଲୋନ୍ କରିଛନ୍ତି, ଲୋନ୍ ସବୁ ପରିଶୋଧ କରିବେ, ଋଣମୁକ୍ତ କିଛି ହେବେ। ଯେଉଁମାନଙ୍କର ଲିଗାଲ ଡିସ୍ପ୍ୟୁଟ୍ ଥିଲା, ଏଟା ବି ୱାଇଣ୍ଡ ଅଫ୍ ହେବ କି ଏଇସବୁ ଦିଗରେ କିଛି ପରିବର୍ତ୍ତନ ହେବ ଏବେ ଏଇକ୍ଷଣି। ତେଣୁ ଏଇ ଦିଗକୁ ଆପଣ ଭଲ କରିବା ପାଇଁକି ରେଗୁଲାର ରାମ ରକ୍ଷା ସ୍ତୋତ୍ର, ହନୁମାନ ଚାଳିଶା, ବଜରଙ୍ଗ ବାଣ ଏସବୁ ରେଗୁଲାର ପାଠ କରନ୍ତୁ। ତା ସହିତ ଆମର ଦେଶ ବିଦେଶରେ କିଛି ଯୁଦ୍ଧ ହେଉଥିଲା ବିଦେଶରେ, ଇଏ ଅବସାନ ହେବ। ବୈଦେଶିକ ନୀତି ମଧ୍ୟ ବହୁତ କିଛି ଭଲ ବି ହେବ। ଟେକ୍ନୋଲୋଜି ଉପରେ, ଇଣ୍ଟରନେଟ୍ ଉପରେ ଏସବୁ ନୂଆ କିଛି କାମ ମଧ୍ୟ ହେବ। ଏଇ ଦିଗରେ କିଛି ଉନ୍ନତି ମଧ୍ୟ ହେବ। ବୈଦେଶିକ ବାଣିଜ୍ୟରେ ବହୁତ ଲାଭ ବି ମିଳିବ। ଇଣ୍ଟରନେଟ୍ରେ ଏସବୁ ଡିଜିଟାଲ ମାର୍କେଟିଂରେ ଇଏ ମଧ୍ୟ ବହୁତ ଭଲ ଗ୍ରୋଥ୍ ହେବ। ଆହୁରି ବେଟର୍ ହେବା ପାଇଁକି ପର୍ସନାଲରେ ଲାଇଫ୍ରେ ମଧ୍ୟ ଆପଣ ମଙ୍ଗଳଙ୍କର, ରବିଙ୍କର ପ୍ରତିକାର କରନ୍ତୁ। ରବିବାର, ମଙ୍ଗଳବାର କିଛି ଲାଲ ଜିନିଷ ଦାନ କରନ୍ତୁ। ଆଜି ସଂକ୍ରାନ୍ତିର ତ ସବୁଠୁ ହେଉଛି ବେଷ୍ଟ ହେଉଛି ସଂକ୍ରାନ୍ତିରେ ଯେତେ ଆପଣ ଦାନ କରିପାରିବେ। ଏଇ ଦାନର ବହୁତ ସୁନ୍ଦର ରିମେଡ଼ି ମିଳେ। ଆପଣ ଗୁଡ଼, ଅଟା, ଗହମ ଏସବୁ ଦାନ କରିପାରିବେ, ତମ୍ବା ଜିନିଷ ଦାନ କରିପାରିବେ। କିଛି ରାମଙ୍କ ମନ୍ଦିର, ବିଷ୍ଣୁ ଭଗବାନଙ୍କ ମନ୍ଦିରରେ ଆବଶ୍ୟକ ହେଉଥିବା କିଛି ତମ୍ବାର ପାତ୍ରୀ ଏ ମଧ୍ୟ ଦାନ କରିପାରିବେ। ନମ ଓଁ ନମ ଭଗବତେ ବାସୁଦେବାୟ ନମ ଏଇ ମନ୍ତ୍ରକୁ ବି ଜପ କରନ୍ତୁ, ହୋମ ବି କରନ୍ତୁ। ଆପଣଙ୍କର କର୍ମସ୍ଥାନରେ, ଘରେ ମଧ୍ୟ ଆପଣଙ୍କର ବହୁତ ସୁନ୍ଦର ପ୍ରତିକାର ମିଳିବ। ଆଉ କିଛି ଗରିବ ଲୋକଙ୍କୁ, କିଛି ପଶୁମାନଙ୍କୁ, ମାଙ୍କଡ଼ଙ୍କୁ ମଧ୍ୟ ବାଦାମ, କିଛି ଖାଦ୍ୟ ମଧ୍ୟ ଦେବେ। ମଝିରେ ମଝିରେ ମଙ୍ଗଳବାର ଆଜି ବି ଦେବେ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଯେଉଁ ଫସଲ ସବୁ ମାଟି ତଳରୁ ଉତ୍ପାଦନ ହେଉଛି, କୃଷ୍ଣ ପକ୍ଷରେ ଲଗାନ୍ତୁ। ଯେଉଁ ଫସଲ ସବୁ ଉପରେ ହେଉଛି, ମାଟିର ଉପରେ ଆମଦାନୀ କରାହେଉଛି, ଶୁକ୍ଳ ପକ୍ଷରେ ଲଗାନ୍ତୁ। ଦେଖିବେ ବହୁତ ଭଲ ଉତ୍ପାଦନ ହେବ ଆଉ ବହୁତ ଲାଭ ବି ମିଳିବ।
ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।